ଦେଖୁ ଦେଖୁ 2023 ମଧ୍ୟ ନିଜ ହାତରୁ ଚାଲିଗଲା। ଆଉ ମୁଁ କେବଳ ଭାବିବାରେ ରହିଗଲି କି ଦିନେ ମୁଁ ଉଚ୍ଚତାରେ ପହଞ୍ଚିବି, ଦିନେ ମୁଁ ସଫଳତା ପାଇବି, ମୁଁ ମୋର ଖରାପ ଅବସ୍ଥାରେ ପରିବର୍ତ୍ତନ ଆଣିବି, ସେଥିରେ ଉନ୍ନତି ଆଣିବି ଆଉ ମୋ ମା ବାପାଙ୍କ ଅଧା ସ୍ୱପ୍ନକୁ ମୁଁ ପୂରଣ କରିବି। ଡେଲି ରାତିରେ ଏହା ଭାବିକି ଶୋଉଥିଲି କି ସକାଳେ ଶୀଘ୍ର ଉଠି ଗୋଟେ ଚାପ୍ଟର ସରେଇବି। ଆଲାର୍ମ ବି ଲଗାଇଥାଏ, ତାହା ବାଜୁଥାଏ ମଧ୍ୟ, କିନ୍ତୁ 5 ମିନିଟ୍ ଶୋଇବା ଚକ୍କରରେ ମୁଁ କେତେବେଳେ 5 ଘଣ୍ଟା ଶୋଇଯାଇଥାଏ, ତାହା ଜାଣି ହୁଏ ନାହିଁ। ତାପରେ ଭାବେ ମୁଁ ରାତିରେ ପଢ଼ିବି, କିନ୍ତୁ କିଛି ସମୟ ପଢ଼ିବା ପରେ ଏହା ଭାବିକି ଶୋଇପଡ଼ୁଥାଏ କି ଏଥର ଭୋର ସକାଳ 4ଟାରେ ନିଶ୍ଚୟ ଉଠିବି। କିନ୍ତୁ ଆଜି ପର୍ଯ୍ୟନ୍ତ ନା ମୁଁ କେବେ 4ଟାରେ ଉଠି ପାରିଛି, ନା ମୁଁ କେବେ ଫୁଲ୍ ଡେଡିକେସନ ସହ ପଢ଼ି ପାରିଛି। ଆଉ କେତେ ଦିନ ଏମିତି ବି ହୋଇଛି ଯେ ଫୁଲ୍ ଡେଡିକେସନ ସହ ଆମେ ପଢ଼ୁଛନ୍ତି ସତ, କିନ୍ତୁ ସେହି ସମୟରେ ଆମ ମୋବାଇଲରେ ଥିବା ସୋସିଆଲ ମିଡ଼ିଆରୁ ଯଦି କୌଣସି ନୋଟିଫିକେସନ୍ ଆସେ କିମ୍ବା କାହାର ମେସେଜ ଆସେ, ତେବେ ଆମେ ସେଥିରେ ଲାଗି ଯାଇଥାଉ ଆଉ ସେତିକିରେ ଆମ ପାଠପଢ଼ା ବନ୍ଦ। ଥରେ ଭାବନ୍ତୁ, ଯଦି ଆମର ଏମିତି ଅବସ୍ଥା ରହିବ, ତାହେଲେ ଆପଣଙ୍କୁ କ'ଣ ଲାଗୁଛି, 2024 ଯିବା ପାଇଁ କ'ଣ ସମୟ ଲାଗିବ? ନାହିଁ। ଯଦି ଆପଣ ସବୁକିଛି ଜାଣିଛନ୍ତି, ତାହେଲେ କାହିଁକି ଭୁଲ କରୁଛନ୍ତି? କାହିଁକି ସବୁକିଛି ଜାଣି ନିଜ ଗୋଡ଼ରେ ନିଜେ ହିଁ କୁରାଢ଼ି ମାରୁଛନ୍ତି? ଦେଖ, ସ୍ୱପ୍ନ ଦେଖିବା ଆଉ ତାକୁ ପୂରଣ କରିବା, ଏଇ ଦୁଇ ମଧ୍ୟରେ ଆକାଶ ମାଟିର ପାର୍ଥକ୍ୟ ଏବଂ ଏହା କେବଳ ଆପଣଙ୍କ ସିଦ୍ଧାନ୍ତ ଉପରେ ନିର୍ଭର କରୁଛି ଯେ ଆପଣ କେବଳ ସ୍ୱପ୍ନ ଦେଖିବାକୁ ପସନ୍ଦ କରନ୍ତି ନା ତାକୁ ପୂରା କରିବାକୁ ମଧ୍ୟ ଚାହାନ୍ତି। ତେବେ ଚାଲ, ମୁଁ ମାନିଲି କି ଆପଣଙ୍କ ନିଷ୍ପତ୍ତି ହେଉଛି ସ୍ୱପ୍ନକୁ ପୂରଣ କରିବା, କିନ୍ତୁ କେମିତି? କେବଳ ଆରାମ କରିକି, ନା କେବଳ ଶୋଇକି, ନା କେବଳ ମୋବାଇଲରେ ଟାଇମ୍ ପାସ୍ କରିକି, ନା ସାଙ୍ଗମାନଙ୍କ ସହିତ କେବଳ ବଡ଼ ବଡ଼ କଥା କହିକି? ଏମିତି କେବେ ବି ହେବ ନାହିଁ। ଯଦି ଏମିତି ହୋଇଥାନ୍ତା, ତେବେ ପ୍ରତ୍ୟେକ ଗାଁ ଗଳିରେ, ପ୍ରତ୍ୟେକ ଘରରେ ଆପଣଙ୍କୁ ଜଣେ ଜଣେ ସକ୍ସେସଫୁଲ ବ୍ୟକ୍ତି ଦେଖିବାକୁ ପାଇଥାନ୍ତ। ଦେଖ, ଯାହା ବିଷୟରେ ମୁଁ ଏବେ କହିଲି, ଏସବୁ ଆକ୍ଟିଭିଟିସ୍ ଅର୍ଥାତ୍ ଏସବୁ କାର୍ଯ୍ୟକଳାପ ଆପଣଙ୍କ କମ୍ଫର୍ଟ ଜୋନ୍ରେ ଆସୁଛି। ଆଉ ଇତିହାସ ସାକ୍ଷୀ ଅଛି ଯେ କମ୍ଫର୍ଟ ଜୋନ୍ରେ ରହି କୌଣସି ବି ବ୍ୟକ୍ତି ଆଜି ପର୍ଯ୍ୟନ୍ତ ମହାନ ହୋଇନାହାନ୍ତି। ମହାନ ହେବା ପାଇଁ ହେଲେ ଆପଣ ଆପଣଙ୍କ କମ୍ଫର୍ଟ ଜୋନ୍ରୁ ବାହାର ହେବାକୁ ହିଁ ପଡ଼ିବ। ଯଦି ଆପଣ ଟପର ହେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯଦି କୌଣସି ଏକ୍ଜାମକୁ କ୍ରାକ୍ କରିବାକୁ ଚାହୁଁଛନ୍ତି କିମ୍ବା ଯଦି ଆପଣ ନିଜର ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ କେବେ ବି ପସିବଲ୍ ହେବ ନାହିଁ ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ କମ୍ଫର୍ଟ ଜୋନ୍ରୁ ନ ବାହାରିଛନ୍ତି। ଦେଖ, ମୋର ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ, ଆଉ ସେ ପ୍ରଶ୍ନ ହେଉଛି ଯେ ଯଦି ମୁଁ ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ର ମିଠା ଦିଏ, ତେବେ ଆପଣ ତାହାକୁ ସଙ୍ଗେ ସଙ୍ଗେ ଖାଇଦେବେ। କିନ୍ତୁ ଯଦି ମୁଁ ସେଥିରେ ପଏଜନ୍ ପକାଇ ଆପଣଙ୍କୁ ଖାଇବାକୁ ଦେବି, ତେବେ ଆପଣ କ'ଣ ତାହା ଖାଇବେ? ଏହା କେବେ ବି ଖାଇବେ ନାହିଁ, କାରଣ ତାହା ଆପଣଙ୍କର କ୍ଷତି କରିବ ବୋଲି ଆପଣ ଜାଣିଛନ୍ତି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆପଣଙ୍କ ଫେଭରାଇଟ୍ର ଜିନିଷ ଥାଇ ମଧ୍ୟ ଆପଣ ତାହାକୁ ଖାଇଲେ ନାହିଁ, କାରଣ ଆପଣଙ୍କୁ ତାହା ନ ଖାଇବା ପାଇଁ ଗୋଟିଏ କାରଣ ମିଳିଲା, ଗୋଟିଏ ରିଜନ୍ ମିଳିଲା। ଆଉ ସେଇ ରିଜନ୍ ଯଦି ଆପଣଙ୍କ ପାଠପଢ଼ାରେ ଲାଗୁ କରିବେ ଯେ ମୁଁ କାହିଁକି ପଢ଼ିବି, କାହିଁକି ପରିଶ୍ରମ କରିବି, କାହିଁକି ସ୍ମାର୍ଟ ୱାର୍କ କରିବି ଆଉ କାହିଁକି ହାର୍ଡ ୱାର୍କ କରିବି। ମୁଁ ଜାଣିଛି ଏହାର ରିଜନ୍ ଏବେ ଆପଣଙ୍କ ପାଖରେ ନାହିଁ, ସେଥିପାଇଁ ଆପଣ ଏବେ ସେହି କାମ କରୁଛନ୍ତି ଯାହା ଆପଣଙ୍କ ଜୀବନ ପାଇଁ ପଏଜନ୍ ଭଳି କାମ କରୁଛି। ଦେଖ, ଯଦି ସମୟ ସହିତ ପରିଶ୍ରମ କରିବ ନାହିଁ, ଗୋଟେ ଗୋଟେ ମାସ, ଗୋଟେ ଗୋଟେ ସପ୍ତାହ, ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ଘଣ୍ଟାର ମୂଲ୍ୟକୁ ଯଦି ଆପଣ ବୁଝିବେ ନାହିଁ, ତେବେ ବର୍ଷ ବିତିବା ସହିତ ଆପଣଙ୍କର ଅଧା ଜୀବନ କେତେବେଳେ ସରିଯିବ, ତାହା କିଛି ବି ଜଣାପଡ଼ିବନି। ମନେ ରଖନ୍ତୁ, ଦୁର୍ବଳ ତୁମେ ନାହଁ, ଦୁର୍ବଳ ହେଉଛି ତୁମର ଡିସିସନ୍। ତୁମକୁ ତୁମର ଡିସିସନ୍ ଠାରୁ ଆହୁରି ଅଧିକ ଜିଦି ହେବାକୁ ପଡ଼ିବ ଏବଂ ଏହାକୁ ମଧ୍ୟ ସ୍ମରଣ କରୁଥାଉ କି ତୁମର ଗନ୍ତବ୍ୟସ୍ଥଳ ତୁମକୁ ଡାକୁଛି। ଆଉ ନିଜକୁ ଏମିତି ଭାବେ ପ୍ରସ୍ତୁତ କର ଯେ କୌଣସି ବି ବାଧା ଯେମିତି ଆପଣଙ୍କ ସଫଳତାର ରାସ୍ତାରେ କିଛି ବି ଫରକ ପକେଇବ ନାହିଁ।